ମୃତ୍ୟୁ ଆସେ ଏମିତି, ଅଚାନକ ସରିଯାଏ ଆୟୁଷ, ଜୀବନ ହୋଇଯାଏ କାଳର କବଳିତ। ଆଜି କିଛି ଏମିତି ଘଟଣା ଘଟିଛି ମୁମ୍ବାଇର ଡୋଙ୍ଗ୍ରି ଅଞ୍ଚଳରେ। ସକାଳୁ ସକାଳୁ ବ୍ୟସ୍ତ ରହିଥିଲା ବାଣିଜ୍ୟ ନଗରୀ ମୁମ୍ବାଇ। ନିଜ ନିଜ କାମଧନ୍ଦାରେ ଲାଗିଥିଲେ ସମସ୍ତେ। ହେଲେ ମାୟାନଗରୀ ମୁମ୍ବାଇକୁ ଅପେକ୍ଷା କରି ରହିଥିଲା ଏକ ବଡ଼ ଅଘଟଣ। ଦିନ ଠିକ୍ 11ଟା 48 ମିନିଟ୍ ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଲା ଏକ 4 ମହଲା କୋଠା। ପ୍ରଚଣ୍ଡ ଶବ୍ଦ କରି ଫାଟି ଗଳି ପଡ଼ୁଥିଲା ଇଟା, ଗୋଡ଼ି, ସିମେଣ୍ଟରେ ପ୍ରସ୍ତୁତ ହୋଇଥିବା ଘରଟି। ତାନ୍ଦେଲ ଗଳିର କେଶରବାଇ ନାମକ ଏହି କୋଠାରେ ରହୁଥିବା ପରିବାରଗୁଡ଼ିକ ଉପରେ ଛିଡ଼ି ପଡ଼ୁଥିଲା ପାହାଡ଼। କୋଠା ଘରଟିର ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଗଲେ ଅନେକ ପରିବାର। ଦୁଇ ଜଣଙ୍କର ମୃତଦେହ ମିଳିସାରିଛି, ହେଲେ ଆହୁରି 40ରୁ 50 ଜଣ ଲୋକ ଭଙ୍ଗା କୋଠା ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ପ୍ରାୟ 10ଟି ପରିବାରର ଲୋକ ଏହି କୋଠା ଘରର ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଦମକଳ ଗାଡ଼ି ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭଗ୍ନାବଶେଷ ତଳୁ କେବଳ ଗୋଟିଏ ଶିଶୁକୁ ଜୀବନ୍ତ ଉଦ୍ଧାର କରାଯାଇପାରିଛି। ଏହି ଘଟଣା ପରେ ବିଏମ୍ସି ପକ୍ଷରୁ ଏକ ଆଶ୍ରୟ ଗୃହ ମଧ୍ୟ ଖୋଲାଯାଇଛି, ଯେଉଁଥିରେ ଏହି ବିଲ୍ଡିଂର ବାସିନ୍ଦାଙ୍କୁ ଆଶ୍ରୟ ନେବା ପାଇଁ ବ୍ୟବସ୍ଥା କରାଯାଇଛି। 10ଟିରୁ ଅଧିକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲ ନେଇଯିବା ପାଇଁ ସହାୟତା କରୁଛନ୍ତି। ବିଏମ୍ସି ପକ୍ଷରୁ ଖୋଲାଯାଇଥିବା ଆଶ୍ରୟ ଗୃହକୁ ମଧ୍ୟ ସାମାନ୍ୟ ଆହତମାନଙ୍କୁ ନିଆଯାଉଛି। ଏହି କୋଠା ଘରଟି ବିଏସ୍ବି ଡେଭଲପର୍ସ ଦ୍ୱାରା ତିଆରି ହୋଇଥିବା ଜଣାପଡ଼ିଛି। ଏହି ବିଲ୍ଡିଂକୁ 2012ରେ ଏନ୍ଓସି ଦିଆଯାଇଥିଲା। ଏମ୍ଏଚ୍ଏଡିଏ ଅନୁଯାୟୀ ଏହି ବିଲ୍ଡିଂଟି ବିପଜ୍ଜନକ କୋଠା ତାଲିକାରେ ନାହିଁ। ଏନ୍ଡିଆର୍ଏଫ୍ର କହିବା ଅନୁଯାୟୀ, ଏହି କୋଠା ଘରଟି ଏକ ସଂକୀର୍ଣ୍ଣ ଗଳିରେ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ସମସ୍ୟା ଦେଖାଦେଉଛି। ତେବେ ଲଗାତାର ଭାବେ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିବାରେ ଲାଗିଛନ୍ତି। ଆଖପାଖର କୋଠାଗୁଡ଼ିକୁ ମଧ୍ୟ ଖାଲି କରାଯାଇଛି। ପ୍ରଶାସନକୁ ସହାୟତା କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ବି ସାମ୍ନାକୁ ଆସିଛନ୍ତି ଏବଂ କୋଠାଘରର ଧ୍ୱଂସାବଶେଷକୁ ହଟାଇବା ପାଇଁ ସାହାଯ୍ୟ କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଏହି ବିଲ୍ଡିଂରେ 8-10ଟି ପରିବାର ରୁହନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଏହି କୋଠା ଘରଟି 80ରୁ 100 ବର୍ଷର ପୁରୁଣା। କିଛି ଲୋକ ଏମିତି ବି କହୁଛନ୍ତି ଯେ କୋଠା ଘରଟି ଭୁଶୁଡ଼ିବା ବେଳେ ଭୂମିକମ୍ପ ହେବା ପରି ଅନୁଭବ ହୋଇଥିଲା। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, DTV Odia.